ନିଜ ସାଧନାରେ କଦାପି ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଏ କଥା ମଧ୍ୟ କୁହାଯାଇଛି। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ଲାଭ କଲେ। ପ୍ରଥମତଃ ମା ମାଉସୀ ମାଙ୍କର ଦର୍ଶନ ପରେ ପରେ ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟୟ ପ୍ରତିଦିନ। ଆଜି ମାଙ୍କର ଶୃଙ୍ଗାର ପ୍ରାୟତଃ ଶେଷ। କେଉଁଦିନ ବେଶ ଶୃଙ୍ଗାର ବଢ଼ୁଥାଏ ଆମେ ଦର୍ଶନ କରୁ। ଆଜି ମାଙ୍କର କାହିଁ କହିଲେ ବେଶ ଶୃଙ୍ଗାର ପ୍ରାୟତଃ ଶେଷ ହୋଇଛନ୍ତି ନା, ନାନାଦି ପୁଷ୍ପ ଅଳଙ୍କାର ମାନ ମାଙ୍କର ଶରୀରରେ ମା ବିମଣ୍ଡିତା ହେଇସାରିଛନ୍ତି। ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ି ସାରିଲାଣି ନାଇଁ, ତାଙ୍କର ମଧ୍ୟ ପ୍ରଭୁ ମଧ୍ୟ କହିଲେ ମୁଁ ବି ଆଜି ସହଳ। ଭଗବତୀଙ୍କର ଆଜି ବେଶ ଶୃଙ୍ଗାର ସହଳ, ଆଜି ସମସ୍ତଙ୍କର ସହଳ ସହଳ। ଏ କଥା କ'ଣ, କାହିଁକି ସହଳ, କାହିଁକିର ଉତ୍ତର ସେମାନେ ଜାଣନ୍ତି, ବାପା ମା ଜାଣନ୍ତି। ତେଣୁ ଶ୍ରୀମନ୍ଦିରରେ ଆମେ ଭୁବନେଶ୍ୱରୀଙ୍କ ସମ୍ପର୍କରେ ଆଜି ଜାଣୁଥିଲେ, ବିଷୟବସ୍ତୁ ଥିଲା ବାସ୍ତବରେ ଚତୁର୍ଭୁଜା ପଦ୍ମା ଆସନା ତ୍ରିନୟନା ଚତୁର୍ଭୁଜା ଭୁବନେଶ୍ୱରୀଙ୍କ ଦର୍ଶନ ସମସ୍ତେ କରିବାକୁ ଯାଆନ୍ତି। ମସ୍ତକରେ ଚନ୍ଦ୍ର ଧାରଣ କରିଥିବା ଶାନ୍ତିର ବା ଶରୀରରେ କାନ୍ତି, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି ମା, ସେ ମାଙ୍କୁ ସମସ୍ତେ ଦର୍ଶନ କରନ୍ତି। ଅଭୟ ପ୍ରଦାୟିନୀ ହେଉଛନ୍ତି ଭୁବନେଶ୍ୱରୀ, କାରଣ ତାଙ୍କର ଦକ୍ଷିଣ ହସ୍ତ ମାଙ୍କର ଅଭୟ ଏବଂ ଅଭୟ ପ୍ରଦାୟିନୀ ହେଉଛନ୍ତି ମା ବାଟମଙ୍ଗଳା। ତାଙ୍କର ମଧ୍ୟ ଗୋଟିଏ ହସ୍ତ ଅଭୟ ମୁଦ୍ରାରେ ରହିଛନ୍ତି। ତେଣୁ ଭୁବନେଶ୍ୱରୀ ଶ୍ରୀମନ୍ଦିର ଭିତରେ ଅଭୟଦାୟିନୀ, ଅଭୟ ପ୍ରଦାୟିନୀ, ବରଦ ପ୍ରଦାୟିନୀ, ବରପ୍ରଦାନ ମଧ୍ୟ କରନ୍ତି। କାରଣ ଗୋଟିଏ ତାଙ୍କର ଦକ୍ଷିଣ ହସ୍ତ ଅଭୟ ମୁଦ୍ରା, ବାମ ହସ୍ତ ବରଦ ମୁଦ୍ରାରେ ଶୋଭିତ ମା ଭୁବନେଶ୍ୱରୀଙ୍କର। ତେଣୁ କୁହାଗଲା ଶ୍ରୀତତ୍ତ୍ୱ ନିଧିରେ ଭୁବନେଶ୍ୱରୀଙ୍କ ବିଷୟରେ ଆଉ ଦୁଇ ଗୋଟି ଅଧିକ ନାମ ଦେଖିବାକୁ ମିଳେ। କ'ଣ ନା ସୌଭାଗ୍ୟ ଭୁବନେଶ୍ୱରୀ, ମାୟା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ବାମନାବତାର। ପୁନଶ୍ଚ ଅର୍ଥ ଯାହା କୁହାଯାଏ, ପୁନଶ୍ଚ ଅଥର୍ବ ଶୀର୍ଷ ସୂକ୍ତରେ କୁହାଯାଇଛି ଭୁବନେଶ୍ୱରୀଙ୍କୁ ନା ସିଏ ହେଉଛନ୍ତି ସର୍ବଶକ୍ତିମୟୀ ପରମାନନ୍ଦ ରୂପିଣୀ, ନିତ୍ୟା ସର୍ବମଙ୍ଗଳ ସ୍ୱରୂପା, ସର୍ବ ମନ୍ତ୍ରାତ୍ମିକା, ସୁଖ ମୋକ୍ଷଦାତ୍ରୀ। ମା ଭୁବନେଶ୍ୱରୀଙ୍କୁ ଦର୍ଶନ କଲେ ସୁଖ ପ୍ରାପ୍ତି ହେଇଥାଏ, କାରଣ ସିଏ ହେଉଛନ୍ତି ସୁଖଦାତ୍ରୀ, ସେ ହେଉଛନ୍ତି ମୋକ୍ଷଦାତ୍ରୀ। ମୋକ୍ଷ ମଧ୍ୟ ପ୍ରଦାନ କରିବାର ତାଙ୍କର ଶକ୍ତି ରହିଥାଏ। ଏବଂ ପ୍ରତ୍ୟେକ ପାପ ତାପ ହାରିଣୀ, ସମସ୍ତଙ୍କର ପାପକୁ ଯେମିତି ପ୍ରଭୁ ହରଣ କରିଥାନ୍ତି, ମା ଭୁବନେଶ୍ୱରୀ ମଧ୍ୟ ସମସ୍ତଙ୍କର ପାପକୁ ସିଏ ହରଣ କରିଥାନ୍ତି। ତେଣୁ ପାପତାପ ହାରିଣୀ ବୋଲି କୁହାଯାଏ। ଏବଂ ବ୍ରହ୍ମତେଜ ପ୍ରଦାୟିନୀ ମହାଶକ୍ତି ଭୁବନେଶ୍ୱରୀ, ବ୍ରହ୍ମତେଜ ପ୍ରଦାୟିନୀ ମହାଶକ୍ତି। ସ୍ୱତନ୍ତ୍ର ଭାବରେ ଦେବୀ ଭାଗବତକୁ ଯିବେ, ପ୍ରତ୍ୟେକ ଦେବୀଙ୍କ ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। ବାଟମଙ୍ଗଳାଙ୍କର ସିଂହାସନକୁ ସ୍ୱତନ୍ତ୍ର ଭାବରେ ସଜ୍ଜିତ କରିଦେଉଛନ୍ତି ପୁଷ୍ପ ଅଳଙ୍କାର ଦ୍ୱାରା। ମହାପ୍ରଭୁଙ୍କର ଇଏ ଅଳଙ୍କାର, ପୁଷ୍ପ ଅଳଙ୍କାର ସବୁବେଳେ କରପଲ୍ଲବ ଲାଗେ, ଆଜି ହୃଦପଦକଟିଏ ଲାଗିଛି। ଯେଉଁ ଅଳଙ୍କାର ଗୋଲ ବୃତ୍ତାକାର ପୁଷ୍ପଟିଏ ଦେଖୁଛନ୍ତି, ମଧ୍ୟଭାଗରେ ଗୋଲାପ ସଜ୍ଜିତ, ଗେଣ୍ଡୁ ମଧ୍ୟଭାଗରେ ଗୋଲାପ ସଜ୍ଜିତ, ସେ ପୁଷ୍ପ ଅଳଙ୍କାର ହେଉଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଅବା ଶ୍ରୀ ଜଗନ୍ନାଥଙ୍କର ସେ ପୁଷ୍ପ ଅଳଙ୍କାର ହୃଦପଦକ ବୋଲି କୁହାଯାଏ। ପ୍ରଭୁ ହୃଦୟରେ ପଦକ ଧାରଣ କରିବେ, ସବୁଠୁ ବଡ଼ ପୁଷ୍ପ ଅଳଙ୍କାର ହେଉଛି ହୃଦୟ ପଦକ। ନାକୁଆସି ଅଛି, ନାକଚଣା ଅଛି। ପ୍ରତ୍ୟେକ ପୁଷ୍ପ ଅଳଙ୍କାରଙ୍କ ପ୍ରତି ପ୍ରଭୁଙ୍କର ଭାରି ଶ୍ରଦ୍ଧା ରହିଥାଏ। ତେଣୁ ଦେବୀ ଭାଗବତେ ଭୁବନେଶ୍ୱରୀଙ୍କ ସ୍ୱତନ୍ତ୍ର ମନ୍ତ୍ର ରହିଥାଏ। କାରଣ ଦେବୀ ଭାଗବତରେ ପରମା ପ୍ରକୃତି ଆଦ୍ୟାଶକ୍ତି ଭୁବନେଶ୍ୱରୀଙ୍କୁ ଗାୟତ୍ରୀ ମନ୍ତ୍ର ଉଲ୍ଲେଖ ରୂପେ ବର୍ଣ୍ଣନା କରାଯାଇଛି। କାରଣ ସିଏ ହେଉଛନ୍ତି ଭୁବନେଶାନ୍ତି ଶକ୍ତି ଦର୍ଶନ ନାୟିକୀ ବୋଲି କୁହାଯାଏ। ଦଶ ତତ୍ତ୍ୱାତ୍ମିକା ମାତଃ ମହାବିନ୍ଦୁ ସ୍ୱରୂପିଣୀ, ମହାକୁଣ୍ଡଳିନୀ ରୂପେ ସଚିତାନନ୍ଦ ରୂପିଣୀ, ପ୍ରାଣାଗ୍ନିହୋତ୍ର ବିଜୟ ତେଜ ଦୀପ ଶିଖାତ୍ମନି। ଭୁବନେଶ୍ୱରୀଙ୍କୁ ମଧ୍ୟ କୁହାଯାଏ ନମସ୍ତେ ଭୁବନେଶାନୀ ଶକ୍ତି ଦର୍ଶନ ନାୟିକେ, ଦଶ ତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ, ମହାକୁଣ୍ଡଳିନୀ ରୂପେ ସଚିତାନନ୍ଦ ରୂପିଣୀ, ପ୍ରାଣାଗ୍ନିହୋତ୍ର ବିଜୟ ତେଜ ଦୀପ ଶିଖାତ୍ମନେ। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରିରେ ବି ଭୁବନେଶ୍ୱରଙ୍କୁ ପୂଜା କରୁଥିବାରୁ ପରମ ବୈଷ୍ଣବୀ ତାଙ୍କୁ କୁହାଯାଏ। କାହାକୁ ନା ଭୁବନେଶ୍ୱରୀ, ଶ୍ରୀମନ୍ଦିରରେ ପୂଜା ପାଉଥିବା ମା ଭୁବନେଶ୍ୱରୀ। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ପ୍ରାରମ୍ଭରେ ରାତ୍ରି ଦେବୀ ଭୁବନେଶ୍ୱରଙ୍କୁ ପୂଜା କରୁଛନ୍ତି, ତେଣୁ ପରମ ବୈଷ୍ଣବୀ ସିଏ। ଓଡ଼ିଶାର 16 ଶାସନ, ଅନ୍ୟାନ୍ୟ ଶାସନ ବାଡ଼ିମାନଙ୍କରେ ସ୍ମାର୍ତ ବ୍ରାହ୍ମଣମାନେ ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀକୁ ଇଷ୍ଟ ଦେବୀ ରୂପେ ଉପାସନା କରି ଆସୁଛନ୍ତି। ତେଣୁ କୁହାଯାଏ, ଦେବୀ ଭାଗବତରେ ପୁନଶ୍ଚ ବର୍ଣ୍ଣନା ରହିଛନ୍ତି, ଭୁବନେଶ୍ୱରୀଙ୍କୁ ପ୍ରଣବ ରୂପିଣୀ ବ୍ରହ୍ମ ରୂପେ ସ୍ତୁତି କରାଯାଇଛି। କାରଣ ନମ ଓଙ୍କାର ରୂପାୟ ନମ ହ୍ରିଙ୍କାର ମୂର୍ତ୍ତେ କୁହାଯାଏ। ନାନା ମନ୍ତ୍ରାତ୍ମିକାଇ ତେ କରୁଣା କରୁଣାଇ ନମଃ ନମଃ ମା ଭୁବନେଶ୍ୱରୀ। ଏପଟେ ମା ବାଟମଙ୍ଗଳାଙ୍କର ଜଗମୋହନରେ ଝୁଲନ୍ତା ଘଣ୍ଟିର ଦର୍ଶନ ମଧ୍ୟ ଆମେ କରୁଛେ। ମାନସିକଧାରୀମାନଙ୍କର ପ୍ରଦାନ କରିଥିବା ଯେଉଁ ଘଣ୍ଟି ଏବଂ ଘଣ୍ଟି ଦ୍ୱାରା ସେମାନଙ୍କର ମାନସିକ ପୂରଣ ହେଇଛି ଯାଚିବା ଦ୍ୱାରା। ତେଣୁ ଭୁବନେଶ୍ୱରୀ ଆମେ କହୁଛେ, ଭୁବନେଶ୍ୱରୀଙ୍କର ବର୍ଣ୍ଣନା ମଧ୍ୟ ମତ ସମ ପୁରୁଷ ନାସ୍ତି ତ୍ୱତ ସମା ନାସ୍ତି ଚେଙ୍ଗନା ମାୟାବୀଜ ସମମନ୍ତ୍ର ନାସ୍ତି ନାସ୍ତି ମହିତଳେ। ଶ୍ରୀ ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କ ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପେ କେତେକ ତତ୍ତ୍ୱବିତ୍ ମଧ୍ୟ ପ୍ରକାଶ କରିଥାନ୍ତି। ଶ୍ରୀମନ୍ଦିର ଭିତର ବେଢ଼ାରେ, କାରଣ ଦୁଇଟି ବେଢ଼ା, ବାହାର ବେଢ଼ା, ଭିତର ବେଢ଼ା। ଶ୍ରୀମନ୍ଦିର ଭିତର ବେଢ଼ାରେ ମା ଭୁବନେଶ୍ୱରୀଙ୍କର ବିଗ୍ରହ ପ୍ରତିଷ୍ଠା ନେଇ ଏକ ଜନଶ୍ରୁତି ମଧ୍ୟ ପ୍ରଚଳିତ ରହିଛି। କିଛି ଜନଶ୍ରୁତି ମଧ୍ୟ ପ୍ରତ୍ୟେକ ପୀଠମାନଙ୍କରେ ରହିଥାଏ। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରକୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜପ, ଧ୍ୟାନ ଆଦି କରୁଥିଲେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଦୁଃଖ ମନରେ, ଏତେ ଚେଷ୍ଟା କଲେ ବି ଭଗବତୀ କି ପ୍ରସନ୍ନ କରିପାରୁନାହାନ୍ତି କି ସନ୍ତୁଷ୍ଟ କରିପାରୁନାହାନ୍ତି। ମନରେ ଦୁଃଖ ଆସିଛି, ମନରେ କ୍ରୋଧ ମଧ୍ୟ ଆସିଛି। ତେଣୁ ଦୁଃଖ କ୍ରୋଧ ବିଶେଷ ଭାବରେ ପ୍ରଜ୍ୱଳିତ ହେବା ସମୟରେ ଭୁବନେଶ୍ୱରୀ ତା ସମ୍ମୁଖରେ ଆବିର୍ଭାବ ହୋଇ ବର ମାଗିବା ପାଇଁ କହିଲେ। ବୃଦ୍ଧ ଅନ୍ୟ କୌଣସି କଥା ଚିନ୍ତା ନକରି ସାଙ୍ଗେ ସାଙ୍ଗେ ଭୁବନେଶ୍ୱରକୁ ସେଇ ବିରାଟ ପଥରକୁ ମୁଣ୍ଡେଇ ତାଙ୍କ ପଛେ ପଛେ ଯିବାକୁ କହିଲେ। ଭୁବନେଶ୍ୱରୀ ଅସ୍ତୁ ବୋଲି କହି ସେ ପଥର ମୁଣ୍ଡେଇ ଚାଲିଲେ। ବୃଦ୍ଧ ଯେଉଁ ଯେଉଁ ସ୍ଥାନ ଭ୍ରମଣ କଲେ, ଭୁବନେଶ୍ୱରୀ ସେଇ ପଥର ମୁଣ୍ଡେଇ ତାଙ୍କ ସହିତ ଚାଲୁଥିଲେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଉଥିଲେ, ବିଦାୟ ନେବା ବେଳେ ସେ ଘର ମାଲିକକୁ ତାହା ମାଗିବା ଅନୁସାରେ ଅର୍ଥ ବା ଦ୍ରବ୍ୟ ଦାନ କରୁଥିଲେ। ଏପରି ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘର ମାଲିକଙ୍କୁ ପଥରଟିଏ ମାଗିବା ପାଇଁ ଅନୁରୋଧ କଲେ। ବୃଦ୍ଧ ସେ ଘର ତ୍ୟାଗ କରିବା ସମୟରେ ଘର ମାଲିକଙ୍କୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡି ମାଗିଲେ ଓ ବୃଦ୍ଧ ସେଇ ପଥରଟି ତାଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରୀ ସେଠାରୁ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥରରେ ଭୁବନେଶ୍ୱରୀଙ୍କର ମୂର୍ତ୍ତି ନିର୍ମିତ ହୋଇ ଭିତର ବେଢ଼ାରେ ସଂସ୍ଥାପିତ ହୋଇଥିବା ଶୁଣାଯାଏ। ଜନଶ୍ରୁତି, ଜନ ଲୋକକଥା ମଧ୍ୟ ପ୍ରଚଳିତ ରହିଥାଏ। ତେଣୁ ମା ଭୁବନେଶ୍ୱରୀଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରେ ଦେଖିବେ, ଶ୍ରୀମନ୍ଦିର ଭିତରେ ମନ୍ଦିର, ଭୁବନେଶ୍ୱରୀଙ୍କର ମନ୍ଦିର ପ୍ରାୟତଃ 35 ଫୁଟ ଉଚ୍ଚ ହେବ। ମୁଖଶାଳା ମାଙ୍କର ରହିଛି, ମାଙ୍କର ଜଗମୋହନ ରହିଛନ୍ତି, ମାଙ୍କର ନାଟମଣ୍ଡପ ରହିଛନ୍ତି। ମୁଖଶାଳା ଗର୍ଭଗୃହ ମଧ୍ୟରେ 1 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତରରେ ସିଂହାସନ ପ୍ରଭା ସଂଲଗ୍ନ ହୋଇ ଅତ୍ୟନ୍ତ ଲାବଣ୍ୟ ଦେବୀ ବିଗ୍ରହ ପଦ୍ମାସନରେ ବିରାଜିତା ଭୁବନେଶ୍ୱରୀ। ପ୍ରାୟତଃ ଦେଖିବେ 5 ଫୁଟ ଉଚ୍ଚତାର ମାଙ୍କର ବିଗ୍ରହ, ଚତୁର୍ଭୁଜ ବିଶିଷ୍ଟ, ପାଶ ଅଙ୍କୁଶ ଅଭୟ ବରଦ, ପାଶ ଅଙ୍କୁଶ ଅଭୟ ବରଦ ମୁଦ୍ରା ଦ୍ୱାରା ମା ବିରାଜିତା ଅଛନ୍ତି। ମସ୍ତକରେ ରୂପା ନିର୍ମିତ କିରୀଟ, ଗଳାରେ ସ୍ୱର୍ଣ୍ଣହାର, ହସ୍ତରେ ଖଡ଼ୁ, କର୍ଣ୍ଣରେ କାନଫୁଲ, ସ୍ୱର୍ଣ୍ଣ ଅଳଙ୍କାର ମାନ ମଧ୍ୟ ବିମଣ୍ଡିତା ମା ଭୁବନେଶ୍ୱରୀଙ୍କର ମୁଖ୍ୟ ମନ୍ଦିର ଯେତେବେଳେ ଦେଖିବେ, ମୁଖ୍ୟ ମନ୍ଦିରର ଦ୍ୱାର ଦେଶରେ ଉଭୟ ପାର୍ଶ୍ୱରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଭୈରବ ମୂର୍ତ୍ତି ଦ୍ୱାରପାଳ ଭାବରେ ସ୍ଥାପିତ ହୋଇଛନ୍ତି। ତେଣୁ ଭୁବନେଶ୍ୱରୀଙ୍କର ଦୈନନ୍ଦିନ ନୀତି ମଧ୍ୟ ହୁଏ। ମାଜଣା ଠାରୁ ଆରମ୍ଭ କରି ସ୍ନାନ, ବେଶ, ବଲ୍ଲଭ ଏବଂ ପ୍ରଭୁଙ୍କର।